କୋଇଲା ରୟାଲିଟି ବୃଦ୍ଧି ନେଇ ଓଡ଼ିଶାର ପ୍ରସ୍ତାବକୁ ରୋକଠୋକ ମନା କରିଦେଇଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କିତ ସମସ୍ତ ସମ୍ଭାବନାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଗତକାଲି ରାଜ୍ୟସଭାରେ କୋଇଲା ରୟାଲିଟି ବୃଦ୍ଧି ନେଇ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ବିପୁଳ ପରିମାଣର କୋଇଲା ଯୋଗାଇ ଦେଉଥିବା ଓଡ଼ିଶା ଭଳି ରାଜ୍ୟ ପାଇଁ ରୟାଲିଟି ବୃଦ୍ଧି କରାଯିବାର କୌଣସି ଯୋଜନା ରହିଛି କି ବୋଲି ପ୍ରଶ୍ନ କରିଥିବା ବେଳେ ଏହାର ଉତ୍ତର ରଖିଛନ୍ତି କେନ୍ଦ୍ର କୋଇଲା ଖଣି ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ମନ୍ତ୍ରୀଙ୍କ ଉତ୍ତର ଏଭଳି ସଂକେତ ଦେଇଛି ଯାହା ଓଡ଼ିଶା ସମେତ କୋଇଲା ଯୋଗାଇ ଦେଉଥିବା ରାଜ୍ୟଗୁଡ଼ିକ ପାଇଁ ଉଦ୍ଦିଷ୍ଟ।
4 ବର୍ଷରେ ଥରେ ଆକୁ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ରୟାଲ୍ଟି ବୃଦ୍ଧି ହେଉନି, ଅବଧି ପୁରିଗଲାଣି। ଭାବୁଛି କେନ୍ଦ୍ର ସରକାରଙ୍କ ଯେଉଁ ଅବହେଳାରେ ଇଏ ମଧ୍ୟ ଅନ୍ୟତମ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେଉଁମାନେ ସ୍ପଷ୍ଟ କରୁନାହାନ୍ତି, ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଉପେକ୍ଷା କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ପ୍ରତିବାଦ।
ଏଣ୍ଟାୟାର କୋଇଲାର ଆମେ ବ୍ଲକେଟ୍ କରିଦିଅନ୍ତୁ, ତମେ ରୟାଲ୍ଟି ରିଭିଜନ କର, ଆମକୁ ଆଗ ତାର ଫଇସଲା କରିକି ଦେଇସାର, ତାପରେ ଆମେ ତମକୁ କୋଇଲା ଛାଡ଼ିବୁ। କୋଇଲା ଆମର ଦେବାର ଆପତ୍ତି ନାହିଁ।
ନିଲାମରୁ ରାଜ୍ୟ ସରକାର ପ୍ରବଳ ମାତ୍ରାରେ ଅର୍ଥ ପାଇଛନ୍ତି, ଆଗାମୀ ଦିନରେ ପାଇବେ। ତେଣୁ ଆଗରୁ ଥିଲା ଆପଣ କୋଇଲା ଦେଇ ଦେଉଥିଲେ ରୟାଲିଟିରେ, ବର୍ତ୍ତମାନ କୋଇଲାଟା ବ୍ଲକ ନିଲାମୀ ହେଉଛି। ନିଲାମୀରୁ ସରକାର ବ୍ୟାପକ ମାତ୍ରାରେ ଅର୍ଥ ପାଉଛନ୍ତି। ତେଣୁ ସିଏ ଆଗରୁ ଯେଉଁଠି କିଛି ପାଉନଥିଲେ, ବର୍ତ୍ତମାନ ପ୍ରବଳ ମାତ୍ରାରେ ପଇସା ପାଉଛନ୍ତି। ତେଣୁ ବ୍ଲକ ନିଲାମୀ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଲାଭ।